ଆସୁଛି ବାତ୍ୟା, ବଢ଼ିବ ଖରା, ଏମିତି କିଛି ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଆଜି ଆମେ ଆଲୋଚନା କରିବା ସାଇକ୍ଲୋନ୍ ଷ୍ଟର୍ମ ମୋଖା ବିଷୟରେ। ଦର୍ଶକ ବନ୍ଧୁ, ମୋଖା ବର୍ତ୍ତମାନ ଅବପାତରେ ପରିଣତ ହୋଇଛି ଏବଂ ଏହା ଆଉ କିଛି ସମୟ ପରେ ବା କିଛି ଘଣ୍ଟା ପରେ, ମାନେ ସନ୍ଧ୍ୟା ବେଳକୁ ଏହା ବାତ୍ୟା ମୋଖାର ରୂପ ଧାରଣ କରିବ। ଉତ୍ତର ପଶ୍ଚିମ ଦିଗରୁ ଏବେ ବି ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଓଡ଼ିଶା ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ଭୟଙ୍କର ଗରମ ଆଉ ଗୁଳୁଗୁଳି। ତେବେ ସାଇକ୍ଲୋନ୍ ମୋଖା କେମିତି ରହିଛି, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତେବେ ବର୍ତ୍ତମାନର ବଡ଼ ଅପଡ଼େଟ୍ ଅନୁଯାୟୀ ଆପଣଙ୍କର ସାଇକ୍ଲୋନ୍ ଷ୍ଟର୍ମ ମୋଖା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ସେହି ସମୟ ମଧ୍ୟରେ ଆପଣଙ୍କର ଦକ୍ଷିଣ ଭାରତ ସହିତ ପୂର୍ବ ଭାରତରେ ଆସନ୍ତାକାଲି ପାଗ ମେଘୁଆ ରହିବା ସହିତ କାଁ ଭାଁ କେଉଁଠି ହାଲକା ଫୁଲକା ବର୍ଷା ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏହା ଦିଗ ପରିବର୍ତ୍ତନ କରିବ ଉତ୍ତର ପୂର୍ବ ଦିଗକୁ, ସେହି ସମୟରେ ଓଡ଼ିଶାର 600 କିଲୋମିଟର ଦେଇ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବାର ଆଶା ରହିଛି। ତେବେ ଓଡ଼ିଶା ଉପରେ କୌଣସି ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ଏହାର ପ୍ରଭାବରେ ମିଆଁମାର, ବାଂଲାଦେଶ ଆଖପାଖ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ବା ଭୟଙ୍କର ବର୍ଷା ସହ ଘଣ୍ଟା ପ୍ରତି 130ରୁ 140 କିଲୋମିଟର ବେଗରେ ପବନ ସାଙ୍ଗକୁ ଆପଣଙ୍କର ଝଟକା ପବନ 165 କିଲୋମିଟର ହେବାର ଆଶା ରହିଛି, ଯାହା ପାଣିପାଗ ସୂଚନା ଦେଇଛି। କିନ୍ତୁ ଭାରତର କୌଣସି ଅଞ୍ଚଳରେ ଏହା ହିଟ୍ କରିବାର ଆଶା ନାହିଁ ବା କୌଣସି ପ୍ରଭାବ ପଡ଼ିବାର ଆଶଙ୍କା ନାହିଁ। କେବଳ ଶୁଷ୍କ ପବନ ହେତୁ ଆପଣଙ୍କର ଓଡ଼ିଶା ସମେତ କେତେକ ଅଞ୍ଚଳରେ ପ୍ରବଳ ଗରମ ଆଉ ଗୁଳୁଗୁଳି ବଢ଼ିବ। ତେବେ ଏହି ବାତ୍ୟା ପରେ ରାଜ୍ୟରେ ଫେରିବ ଭୟଙ୍କର ଗରମ ଗୁଳୁଗୁଳି। ତେବେ ଆଉ କିଛି ଦୃଶ୍ୟ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସହିତ ଶ୍ରୀଲଙ୍କା ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ପବନ ଜାରି ରହିଛି। ତେବେ ଏହା ଆଜି ସନ୍ଧ୍ୟାବେଳଠୁ ଆହୁରି ବର୍ଷା ପବନ ବଢ଼ିବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ବର୍ତ୍ତମାନ ସୁଦ୍ଧା ନିରାପଦ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଗୋଟେ ବଡ଼ କଥା କହିବି, ଯେତେବେଳେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯେପର୍ଯ୍ୟନ୍ତ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିନାହିଁ, ସେ ପର୍ଯ୍ୟନ୍ତ ସାମାନ୍ୟ ମାନେ ବଡ଼ ବିପଦ ରହିପାରେ ଓଡ଼ିଶା ପ୍ରତି। ତେବେ ଯେତେବେଳେ ଉତ୍ତର ପୂର୍ବ ଦିଗ ଗତି କରିବା ପରେ ଓଡ଼ିଶା ବିପଦମୁକ୍ତ ହେବାର ଆଶା ରହିଛି। ତେବେ ଆମେ ଆସନ୍ତାକାଲି ସୁଦ୍ଧା ଆମକୁ ଅପେକ୍ଷା କରିବାକୁ ପଡ଼ିବ, କେତେବେଳେ ଏହା ଦିଗ ପରିବର୍ତ୍ତନ କରୁଛି ଏବଂ କେଉଁ ଜାଗାରେ ଏହା ଦିଗ ପରିବର୍ତ୍ତନ କରୁଛି। ତେବେ ଯାହା ଜଣାପଡ଼ୁଛି, ଗୋଟେ ପ୍ରକାର ଆପଣଙ୍କର ପାଗ ମେଘୁଆ ରହିବା ସହିତ ହାଲକା ଫୁଲକା ବର୍ଷା ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପ୍ରତି କୌଣସି ବିପଦ ନଥିଲେ ମଧ୍ୟ କିଛି କିଛି ମଡ଼େଲ କହୁଛନ୍ତି ଓଡ଼ିଶା ଉପକୂଳରେ ଏହାର ପ୍ରଭାବ କିଛି ନା କିଛି ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଦୁଇଟି ମଡ଼େଲକୁ ଆମକୁ ଭରସା କରିବାକୁ ପଡ଼ିବ ନାହିଁ, କାରଣ ଆମର ଭାରତୀୟ ପାଣିପାଗ କ'ଣ ସୂଚନା ଦେଉଛି, ଆମେ ତାକୁ ହିଁ ଅପେକ୍ଷା କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ କେମିତି ଥିଲା ତାପମାତ୍ରା। ତେବେ ଆପଣ ଦେଖିପାରୁଥିବେ, ବୌଦ୍ଧରେ ସର୍ବାଧିକ ତାପମାତ୍ରା 42.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ସର୍ବାଧିକ। ପଶ୍ଚିମ ଓଡ଼ିଶା ସହିତ ପୂର୍ବ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବଢ଼ିବା ସହିତ ଆର୍ଦ୍ରତା ବଢ଼ିଛି, ଯାହାପାଇଁ କି ଗୁଳୁଗୁଳି ଆଉ ଗରମ ବଢ଼ିବାରେ ଲାଗିଛି। ସମ୍ବଲପୁର, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳମାନେ ମଧ୍ୟ ତାପମାତ୍ରା ବଢ଼ିଛି। ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ିବାର ଆଶା ରହିଛି। କିନ୍ତୁ 14 ତାରିଖ ପରେ ତାପମାତ୍ରାରେ ଆହୁରି ବୃଦ୍ଧି ହେବାର ଆଶା ରହିଛି, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଓଡ଼ିଶାରେ ତାପମାତ୍ରା ଆହୁରି ବଢ଼ିବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ନୂଆ ନୂଆ ପାଣିପାଗ ଅପଡ଼େଟ୍ ସହିତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନ ପାଣିପାଗ ଖବର ପାଆନ୍ତୁ ଆପଣଙ୍କର ପ୍ରିୟ ଓଡ଼ିଆ ପାଣିପାଗ ୱିଣ୍ଡି ଓଡ଼ିଆ ଚ୍ୟାନେଲରେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।